ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଯଦି ଆପଣମାନଙ୍କୁ ପଚରାଯାଏ 2018 ମସିହାର ସବୁଠାରୁ ଖରାପ ଦିନ କ'ଣ ଥିଲା, ସେଇଥିରୁ ଆପଣମାନେ ନିଶ୍ଚୟ କହିବେ ରୋମାନ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା। ହଁ, ମୋତେ ବି ଏହା ବହୁତ ଖରାପ ଲାଗିଥିଲା। ରୋମାନ ରେନ୍ସ ଲୁକିମିଆ କ୍ୟାନ୍ସର ପାଇଁ ଯେତେ ଦିନଠାରୁ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଛାଡ଼ି ଯାଇଛନ୍ତି, ସେତେ ଦିନଠାରୁ ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। କିଏ ଟ୍ରିବ୍ୟୁଟ୍ ଦେଉଛି ତ ଆଉ କିଏ କ'ଣ କରୁଛି ଠିକ୍ ନାହିଁ। ସବୁକିଛି ତାଙ୍କର ଭଲ ପାଇବା ପାଇଁ। ଡବ୍ଲ୍ୟୁଡବ୍ଲ୍ୟୁଇର ଅଧିକାଂଶ ସୁପରଷ୍ଟାର ମାନେ ମଧ୍ୟ ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇ ମନେ ପକାଉଛନ୍ତି ଆଉ ସେ କେମିତି ଭଲ ହୋଇଯିବେ ତାହା ଚିନ୍ତା କରୁଛନ୍ତି। ଠିକ୍ ସେମିତି କିଛି ସୁପରଷ୍ଟାରମାନଙ୍କ ବିଷୟରେ ଆଜିର ଏପିସୋଡରେ ଆମେ ଆଲୋଚନା କରିବା, ଯେଉଁମାନେ କି ରୋମାନ ରେନ୍ସକୁ ସବୁବେଳେ ଟ୍ରିବ୍ୟୁଟ୍ ଜଣାଇ ଆସିଛନ୍ତି। ରୋମାନ ରେନ୍ସଙ୍କର କଜିନ୍ ନାୟା ଜାକ୍ସ। ଏକଦା ନାୟା ଜାକ୍ସ ରୋମାନ ରେନ୍ସଙ୍କର ସ୍ପିୟର ଦେଇଥିଲେ ଗୋଟିଏ ଲାଇଭ୍ ଇଭେଣ୍ଟରେ ଏବଂ ରୋମାନ ରେନ୍ସଙ୍କ ପାଇଁ ଏହା ବହୁତ ବଡ଼ ଟ୍ରିବ୍ୟୁଟ୍। ବ୍ରନ୍ ଷ୍ଟ୍ରମେନ୍ ରୋମାନ ରେନ୍ସଙ୍କ ପାଇଁ କ'ଣ ନହେଲେ କରିଛନ୍ତି। ଶତ୍ରୁ ହୋଇଥିଲେ ମଧ୍ୟ ରିଏଲ୍ ଲାଇଫରେ ସେ ରୋମାନ ରେନ୍ସଙ୍କର ବହୁତ ଭଲ ସାଙ୍ଗ। ରୋମାନ ରେନ୍ସକୁ ଟ୍ରିବ୍ୟୁଟ୍ ଜଣାଇବା କ୍ଷେତ୍ରରେ ଜମାରୁ ବି ବାଦ ପଡ଼ିନାହାନ୍ତି ମନଷ୍ଟର ଅଫ୍ ମଙ୍ଗ ମେନ୍। ସେ ଗୋଟିଏ ଲାଇଭ୍ ଇଭେଣ୍ଟରେ ରୋମାନ ରେନ୍ସକୁ ରୋମାନ ରେନ୍ସ କେମିତି ଭଲ ହୋଇଯାଆନ୍ତୁ ଏହା ଲେଖି ଗୋଟିଏ ପୋଷ୍ଟର ଧରି ରିଙ୍ଗ ଚାରିପାଖରେ ବୁଲିଥିଲେ। ସେଥିରେ ଲେଖା ହୋଇଥିଲା, "Beat leukemia, believe that." ଏଇଠୁ ଜାଣିପାରୁଥିବେ ବ୍ରନ୍ ଷ୍ଟ୍ରମେନଙ୍କର ପ୍ରେମ ରୋମାନ ରେନ୍ସଙ୍କ ପାଇଁ କେତେ ମହାନ। ଉସୋ ବ୍ରଦର, ରୋମାନ ରେନ୍ସଙ୍କର ଭାଇ ହେଲେ ଏମାନେ। ଏମାନେ ମଧ୍ୟ ରୋମାନ ରେନ୍ସକୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ ପଛରେ ପଡ଼ି ନାହାନ୍ତି। ରୋମାନ ରେନ୍ସ ଯେମିତି ସୁପରମ୍ୟାନ୍ ପଞ୍ଚ ଦେବା ଆଗରୁ ୱାକିଂ ଲର୍ଡ କରନ୍ତି, ଠିକ୍ ସେମିତି ଉସୋ ବ୍ରଦର ମାନେ ମଧ୍ୟ ଥରେ ନିଜର ମୁଭ୍ ପରଫର୍ମ କରିଲା ବେଳେ ରୋମାନ ରେନ୍ସଙ୍କ ପରି ୱାକିଂ ଲର୍ଡ କରିଥିଲେ, ଯାହାକି ରୋମାନ ରେନ୍ସଙ୍କ ପାଇଁ ଏକ ବଡ଼ ଟ୍ରିବ୍ୟୁଟ୍। ରଣ୍ଡା ରାଉଜି। ଯଦି କୌଣସି ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ରୋମାନ ରେନ୍ସକୁ ସବୁଠାରୁ ଅଧିକ ଥର ଟ୍ରିବ୍ୟୁଟ୍ ଜଣାଇଛନ୍ତି, ତେବେ ସେ ହେଲେ ରାଉଡି ରଣ୍ଡା ରାଉଜି। କେବଳ ଥରେ କି ଦୁଇଥର ନୁହଁ, ବରଂ ବାରମ୍ବାର ସେ ଟ୍ରିବ୍ୟୁଟ୍ ଜଣାଇଛନ୍ତି। ସେ ହେଉ ଅଥବା ରୋମାନ ରେନ୍ସଙ୍କର ସ୍ପାଇଡର ଲୋଗୋ ଭଳି ହେୟାରଷ୍ଟାଇଲ୍ କରିବା, ଚାମ୍ପିଅନସିପ୍ ଜିତିଲା ପରେ ରୋମାନ ରେନ୍ସଙ୍କ ପରି ସେଲିବ୍ରେସନ୍ କରିବା। ଏହା ସହିତ ଏବେ ରୋମାନ ରେନ୍ସଙ୍କର ସୁପରମ୍ୟାନ୍ ପଞ୍ଚକୁ ମଧ୍ୟ ନିଜର ମୁଭ୍ ବନେଇ ସାରିଲେଣି ରଣ୍ଡା ରାଉଜି। ତେବେ ଏଇଥିରୁ ଜାଣିପାରୁଥିବେ ରଣ୍ଡା ରାଉଜିଙ୍କର ଟ୍ରିବ୍ୟୁଟ୍ ସବୁଠାରୁ ବଡ଼ ଟ୍ରିବ୍ୟୁଟ୍ ଭାବରେ ରୋମାନ ରେନ୍ସଙ୍କ ପାଖରେ ସ୍ଥାନ ପାଇଛି। ତେଣୁ ରଣ୍ଡା ରାଉଜିଙ୍କର ଟ୍ରିବ୍ୟୁଟ୍ ବଡ଼ ଟ୍ରିବ୍ୟୁଟ୍ ନୁହେଁ ତ ଆଉ କ'ଣ? ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇରେ ଶୋ ଅଫ୍ କିଏ ନିଜକୁ କୁହନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.